ତ ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି। ତ ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବ୍ ଆପ୍ଲିକେସନରେ ଭିଡ଼ିଓ ଅପଲୋଡ଼ କରୁଥିଲେ, କ୍ରୋମ୍ ଆପ୍ଲିକେସନରେ ବି ଭିଡ଼ିଓ ଅପଲୋଡ଼ କରୁଥିଲେ, ଏବେ ୟୁଟ୍ୟୁବ୍ ନୂଆ ଅପଡ଼େଟ୍ ଦେଇଛି, ଆପଣ YT ଷ୍ଟୁଡ଼ିଓରେ ବି ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ। ତ କେମିତି ଆପଣ YT ଷ୍ଟୁଡ଼ିଓରେ ଭିଡ଼ିଓ ଅପଲୋଡ଼ କରିବେ, ଆପଣ ଏ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ପେ ସେଟ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ କ୍ରୋମ୍ରେ ବି ଭିଡ଼ିଓ ଅପଲୋଡ଼ କରୁଥିଲେ, ୟୁଟ୍ୟୁବ୍ରେ ଭିଡ଼ିଓ ଅପଲୋଡ଼ କରୁଥିଲେ, ହେଲେ ଆପଣ YT ଷ୍ଟୁଡ଼ିଓରେ କେମିତି ଭିଡ଼ିଓ ଅପଲୋଡ଼ କରିବେ ଦେଖନ୍ତୁ। ଆପଣ ପ୍ରଥମେ ଫ୍ରେଣ୍ଡସ୍, ଆପଣ YT studio application open କରିଦେବେ। YT studio application open କରିଦେଲା ପରେ ଫ୍ରେଣ୍ଡସ୍, ଏବେ ଆପଣ ଦେଖନ୍ତୁ ତଳେ ଲେଖିଛନ୍ତି ଡିସ୍କଭର, କଣ୍ଟିନ୍ୟୁ, ଆନାଲାଇଟ୍, କମେଣ୍ଟ। ଆପଣଙ୍କର ଯଦି ଚ୍ୟାନେଲ୍ ଯଦି ମନିଟାଇଜ୍ ହେଇଥିବ, ତାହେଲେ ଆପଣଙ୍କର ଏମିତି ଅର୍ନ ଡଲର ଚିହ୍ନ ଆସିବ। ତ ଫ୍ରେଣ୍ଡସ୍, ମୋର ଫାଇନାଲି ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ମନିଟାଇଜ୍ ହେଇଯାଇଛି। ଉପରେ ଦେଇଛନ୍ତି ବେଲ୍ ଆଇକନ୍ ଚିହ୍ନ ଦେଇଛନ୍ତି, ତା ସାଇଡ଼୍ରେ ଦେଇଛନ୍ତି ଲୋଗୋ, ତା ସାଇଡ଼୍ରେ ଗୋଟେ ଦେଇଛନ୍ତି ପ୍ଲସ୍ ଚିହ୍ନ। ତ ଏଇ ପ୍ଲସ୍ ଚିହ୍ନ ଆପଣଙ୍କର କେମିତି ଆସିବ, ଆପଣଙ୍କୁ ଲାଷ୍ଟ ଫ୍ରେଣ୍ଡସ୍ କହିବି। ତ ଏଇ ପ୍ଲସ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ସେଇ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀ ଯେତେ ଫଟୋ, ଭିଡ଼ିଓ ଯାହା ବି ଥିବ, ସବୁ ଆପଣଙ୍କର ଓପନ୍ ହେଇଯିବ। ତ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି, ଆପଣଙ୍କୁ ଦେଖାଉଛି ଫ୍ରେଣ୍ଡ। ଭିଡ଼ିଓ ଉପରେ କ୍ଲିକ୍ କରିଦେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଉପରେ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଭିଡ଼ିଓ ଟାଇଟଲ୍ ଦେଇଦେବେ। ତାପରେ ଭିଜିବିଲିଟି ଆପଣ ପ୍ରାଇଭେଟ୍, ତାପରେ ଲେଖିଛନ୍ତି ଅଡ଼ିଏନ୍ସ, ଏଇଠି ଆପଣଙ୍କର ଅଡ଼ିଏନ୍ସ ଚୁଜ୍ କରିବେ। ନୋ ଯଦି ୟେସ୍ ମେଡ୍ ଫର୍ କିଡ଼୍ ଉପରେ ରଖିବେ, ଆପଣ ଛୋଟ ପିଲାଙ୍କ ପାଇଁ ଯଦି ଭିଡ଼ିଓ ବନାଉଛନ୍ତି, ତାହେଲେ ୟେସ୍ ମେଡ୍ ଫର୍ କିଡ଼୍ ଉପରେ ରଖିବେ। ଯଦି ଆପଣ 18ରୁ ଉର୍ଦ୍ଧ୍ୱ ଆପଣଙ୍କର ଯଦି ଭିଡ଼ିଓ, ତାହେଲେ ନୋ ମେଡ୍ ଫର୍ କିଡ଼୍ ଉପରେ କ୍ଲିକ୍ ରଖିବେ। ତାପରେ ଏଠି ଲେଖିଛନ୍ତି ରିଲେଟେଡ୍ ଭିଡ଼ିଓ, ମାନେ ଆପଣଙ୍କର ଯଦି କୌଣସି ଭିଡ଼ିଓ ଥିବ, ତାହେଲେ ରିଲେଟିଭ୍ ଭିଡ଼ିଓ ଆପଣ ଏଠି ଆଡ଼୍ କରିପାରିବେ। ତାପରେ ଏଠି ସର୍ଟ ରିମିକ୍ସ ଦେଇଛନ୍ତି। ତାପରେ କମେଣ୍ଟ ଆପଣଙ୍କର ଯଦି ଅଫ୍ ଥିବ, ଅନ୍ କରିବେ। ଅପଲୋଡ଼ ସର୍ଟ, ତାପରେ ମୁଁ କ୍ଲିକ୍ କରିଦେଲି। ତାପରେ ଫ୍ରେଣ୍ଡସ୍, କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ କେମିତି ଆପଣଙ୍କୁ ଦେଖାଉଛନ୍ତି YT ଷ୍ଟୁଡ଼ିଓରେ, ସେଇ ପ୍ରକାର ଆପଣ ଦେଖନ୍ତୁ। ଏଇ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ଏମିତି ଭିଡ଼ିଓ ସବୁ ଏଇ ପ୍ରକାର ଆପଣଙ୍କୁ ଦେଖେଇବ YT ଷ୍ଟୁଡ଼ିଓରେ ଏବଂ ଆପଣ ଅପଲୋଡ଼ କରିବେ, A to Z ଆପଣଙ୍କର କାମ କରିବେ। ଥମ୍ବନେଲ୍ ଲଗାଇବାଠୁ ଟାଇଟେଲ୍, ଡିସ୍କ୍ରିପସନ୍ ସବୁ ଆପଣ ଗୋଟିଏ ଜାଗାରେ ହିଁ ଲଗେଇ ପାରିବେ। କିନ୍ତୁ ଫ୍ରେଣ୍ଡସ୍, କେତେ ସିମ୍ପଲ୍ କରିଦେଲା ୟୁଟ୍ୟୁବ୍ ମାନେ ମୋବାଇଲ୍ ୟୁଜର୍ଙ୍କ ପାଇଁ। YT ଷ୍ଟୁଡ଼ିଓରେ ଆପଣ ଡାଇରେକ୍ଟ ଆପଣ ଭିଡ଼ିଓ ଅପଲୋଡ଼ କରିବେ, ଆନାଲାଇଟ୍ ଦେଖିବେ, କମେଣ୍ଟ ଦେଖିବେ, ଭିଡ଼ିଓର ଭ୍ୟୁ ଦେଖିପାରିବେ, ଆଡ଼୍ ଲଗେଇ ପାରିବେ, ସବୁ ଆପଣ ଗୋଟେ ଜାଗାରେ ସବୁ ଆପଣ କରିପାରିବେ। ଏବେ ଯଦି ଆପଣ YT ଷ୍ଟୁଡ଼ିଓରେ ଭିଡ଼ିଓ ଅପଲୋଡ଼ କରିବା ଯଦି ଅପସନ୍ ଆସିନାହାନ୍ତି, ତାହେଲେ ଆପଣ ପ୍ଲେ ଷ୍ଟୋରକୁ ଯାଇକି YT studio update କରିନିଅନ୍ତୁ। ଅପଡ଼େଟ୍ ତାପରେ ଆପଣଙ୍କର YT ଷ୍ଟୁଡ଼ିଓରେ ଭିଡ଼ିଓ ଅପଲୋଡ଼ କରିବା ଅପସନ୍ ଆସିଛି। ତ ଫ୍ରେଣ୍ଡସ୍, ଆପଣ YT ଷ୍ଟୁଡ଼ିଓରେ ଭିଡ଼ିଓ ଅପଲୋଡ଼ କଲେ କେମିତି ଲାଗିବ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ ଓ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.